ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ପକ୍ଷରୁ ଦସ୍ତଖତ ସଂଗ୍ରହ ଅଭିଯାନ ଶେଷ ହୋଇଛି। ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ଦାବି ନେଇ ଗତ 10 ତାରିଖଠାରୁ ଏହା ଆରମ୍ଭ ହୋଇଥିଲା। ଏନ୍ସିଜେଏ ଏବଂ ଜେଏଫ୍ଆର୍ଓପିଏସ୍ର ଆବାହକ ପିକେ ପାଟଶାଣୀଙ୍କ ଆହ୍ୱାନ କ୍ରମେ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା। ଏଥିରେ ହଜାର ହଜାର ରେଳବାଇ କର୍ମଚାରୀ ନିଜର ଦସ୍ତଖତ କରିଥିଲେ। ଏହି ପରିପ୍ରେକ୍ଷୀରେ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ସଭାପତି ଘନଶ୍ୟାମ ମିଶ୍ର ଓ ସମ୍ପାଦକ ମାନସ ରଞ୍ଜନ ରଣାଙ୍କ ନେତୃତ୍ୱରେ ଏକ ରାଲି ଅନୁଷ୍ଠିତ ହୋଇଥିଲା। ଟିଟିଲାଗଡ଼ ରେଲୱେ ଷ୍ଟେସନ ବାହାରେ ଧାରଣା ଦେବା ପରେ ସମସ୍ତେ ଏଡିଏମ୍ଇ ଅଫିସ ଯାଏଁ ଯାଇଥିଲେ। ମୁଖ୍ୟ ପରିଚାଳକଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମୟରେ ଯୁବ ସଂଯୋଗକ ଅରୂପାନନ୍ଦ ଦାସ, ମାନସ କୁମାର ସ୍ୱାଇଁ, ପିଣ୍ଟୁ କୁମାର, ମହେଶ ପାସୱାନ, ଅନୁଦୀପ ସିଂ, ଅଭିଷେକ ସିଂ, ଉଜ୍ଜଳ କୁମାର, ଚନ୍ଦନ କୁମାର, ଦୀପକ ଦାସ, ଅନେକ ଦଳୀୟ କର୍ମୀ ଏବଂ ଏଆଇଏଲ୍ଆର୍ଏସ୍ର ମଣ୍ଡଳ କୋଷାଧ୍ୟକ୍ଷ ଧର୍ମେନ୍ଦ୍ର ପ୍ରସାଦ ଉପସ୍ଥିତ ଥିଲେ।
आज हम लोग यहाँ एकत्रित हुए हैं। जो केंद्र सरकार ने एनपीएस ज़बरदस्ती थोप रहे हैं कि हमारा जो नया एम्प्लॉय सब हैं उनके ऊपर, तो एनपीएस हमारा नया एम्प्लॉय लोग को कोई सोशल सिक्योरिटी नहीं देता है। इसीलिए हम लोग एनपीएस को नकार के ओपीएस को लागू करने के लिए एक मुहिम छेड़ा हुआ है। ये ऑल इंडिया लेवल पर जा रहा है। हम लोग ईस्ट कोस्ट रेलवे श्रमिक यूनियन टिटलागढ़ ब्रांच से आज यहाँ एकत्रित होकर जो मेमोरेंडम महामहिम राष्ट्रपति जी को ज्ञापन सौंपने के लिए निकाले हैं और ये एडीएमई टिटलागढ़ के थ्रू से हम उसको देने के लिए जा रहे हैं। और सरकार से हम लोग का यही गुजारिश है, यही आग्रह है, यही डिमांड है कि जो एनपीएस है वो कहीं भी सोशल सिक्योरिटी किसी को नहीं देता है और ओपीएस जो पहले था उसको बहाल करने के लिए हम लोग का ये डिमांड है और हम लोग चाहते हैं कि हम लोग का ये डिमांड हमारा ये मुहिम से फुलफिल होगा।
ଆଜି ଆମେ ଆମର ଟିଟିଲାଗଡ଼ ଡିଭିଜନ, ଟିଟିଲାଗଡ଼ ବ୍ରାଞ୍ଚରୁ, ଆମର ସମ୍ବଲପୁର ଡିଭିଜନର ଶ୍ରମିକ ୟୁନିୟନ ଥ୍ରୋରୁ ଗୋଟେ ଓପିଏସ୍ ସପୋର୍ଟ କରବାର୍ ଲାଗି, ଏନ୍ପିଏସ୍ର ହଟାବାର୍ ଲାଗି ଆମେ ଗୋଟେ ଏଇଟା ମାର୍ଚ୍ଚ ଏଇଟା କରୁଥିଲୁ। ଗୋଟେ ଆମର ଏଆର୍ଏଫ୍ ଆଉ ଶ୍ରମିକ ୟୁନିୟନର ମହାମନ୍ତ୍ରୀ ଶ୍ରୀ ଶ୍ରୀଗୋପାଳ ମିଶ୍ର ଆଉ ଏନ୍ଜିଏସ୍ ଆଉ ଆମର ଜେନେରାଲ ସେକ୍ରେଟାରୀ ଟିକେ ପାଟଶାଣୀଙ୍କର ତତ୍ତ୍ୱାବଧାନରେ ଏଇଟା ଗୋଟେ ରାଷ୍ଟ୍ରପତିଙ୍କୁ ଗୋଟେ ସିଗ୍ନେଚର କ୍ୟାମ୍ପେନିଂ କରାହେଇଥିଲା। ମାସ୍ ସିଗ୍ନେଚର କ୍ୟାମ୍ପେନିଂ ଅଲ୍ ଇଣ୍ଡିଆ ବେସିସ୍ରେ ଚାଲିଛି। ଆଉ ଆମେ ଯେହେତୁ ଇଣ୍ଡିଆନ୍ ରେଲୱେର ଲାର୍ଜେଷ୍ଟ ସଂସ୍ଥା ଗୋଟେ, ସେଥିର୍ଲାଗି ଫାର୍ଷ୍ଟ ଏମ୍ପ୍ଲଏଡ଼ ହିସାବରେ ଆମେ ଗୋଟେ ସିଗ୍ନେଚର କ୍ୟାମ୍ପେନିଂ ରାଷ୍ଟ୍ରପତିଙ୍କୁ ଗୋଟେ ଏଇଟା ସବମିଟ୍ କରାହେବା। ଆଉ ଏବେ ଗୋଟେ ଯେଉଁ ମେମୋରାଣ୍ଡମ୍, ସେଥିଲାଗି ଗୋଟେ ମେମୋରାଣ୍ଡମ୍ ଏଇଟା କରାହେଇଛେ। ଆଉ ସେ ମେମୋରାଣ୍ଡମ୍କେ ଆମେ ଏବେ ଆମର ଏଡିଏମ୍ଇ ସାର୍ଙ୍କୁ ଏଇଟା ସବମିଟ୍ କର୍ମୁ। ଆଉ କେନ୍ତା କରି ଆମର ସମସ୍ତେ ଓପିଏସ୍ ପାଇପାରିବେ, ସେଥିର୍ଲାଗି ଆମେ ଗୋଟେ ମୁହିମ ଚେଷ୍ଟା କର୍ମୁ। ଯେତେ ଜଲ୍ଦି ହେଇପାରବା ସେତେ ଜଲ୍ଦି ଆମର ଶ୍ରମିକ ୟୁନିୟନ ଥ୍ରୋରୁ ଆମର ଯେଉଁ ଉପରେ ଅଛନ୍ ମହାମନ୍ତ୍ରୀ ମାନେ, ଯେଉଁ ଆମର ଜେନେରାଲ ସେକ୍ରେଟାରୀ ଅଛନ୍, ତାଙ୍କର ଅଣ୍ଡରରେ ଗୋଟେ ବଡ଼ ଇନିସିଏଟ୍ କରାହେଇଛେ। ଆଉ ଆମେ ଯେତେ ଆମ ବ୍ରାଞ୍ଚ ଥ୍ରୋରୁ ଆମେ ତାଙ୍କୁ ସପୋର୍ଟ କରୁଛୁଁ। ଆଉ ଆଗକେ କେନ୍ତା କରି ଏଇଟା ଗୋଟେ ବଡ଼ ଏଇଟା ହେଇକରି ଆଉ ଗଭର୍ଣ୍ଣମେଣ୍ଟ ଓପିଏସ୍ ଲାଗୁ କରବା ସମସ୍ତଙ୍କ ଲାଗି ଆଉ ସମସ୍ତଙ୍କର ହିତରେ ହେଇପାରବା, ସେଥିର୍ଲାଗି ଆମେ ଚେଷ୍ଟା କରୁଛୁ।
ଟିଟିଲାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିହିର ପଟ୍ଟନାୟକଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।